ନମସ୍କାର, ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ବିଭିନ୍ନ ଦ୍ରବ୍ୟର ନାମ ଅଛି ଏବଂ ଖ ସ୍ତମ୍ଭରେ ଗଛର ନାମ ଅଛି। କେଉଁ ଦ୍ରବ୍ୟ କେଉଁ ଗଛରୁ ମିଳିଥାଏ? ଝୁଣା। ଝୁଣା କେଉଁ ଗଛରୁ ମିଳିଥାଏ? ଶାଳ ଗଛ। ତୁଳା କପା ଗଛ। ଅଠା ବାବୁଲ ଗଛ। ଝୋଟ ନଳିତା। ଅତର ଗୋଲାପ ଗଛ। ଚିନି ଆଖୁ। କାଗଜ ବାଉଁଶ ଗଛ। ଦ୍ୱିତୀୟ ପ୍ରଶ୍ନରେ କ ସ୍ତମ୍ଭରେ ବିଭିନ୍ନ ଗଛର ନାମ ଅଛି ଏବଂ ଖ ସ୍ତମ୍ଭରେ ରୋଗର ନାମ ଅଛି। କେଉଁ ଗଛ କେଉଁ ରୋଗର ଔଷଧ ପାଇଁ ବ୍ୟବହୃତ ହୋଇଥାଏ? ସିଙ୍କୋନା କେଉଁ ରୋଗର ଔଷଧ ପାଇଁ ବ୍ୟବହୃତ ହୁଏ? ମ୍ୟାଲେରିଆ। ନିମ୍ବ କାଛୁକୁଣ୍ଡିଆ। ତୁଳସୀ ଥଣ୍ଡା। ବେଲ ପେଟ ରୋଗ। ଶୂନ୍ୟସ୍ଥାନ ପୂରଣ କର। ଡେସ୍ରୁ ସାବୁନ ତିଆରି ହୁଏ। କେଉଁଥିରେ ସାବୁନ ତିଆରି ହୋଇଥାଏ? ତେଲ। ଡେସ୍ରୁ ମୁକ୍ତା ମିଳେ। ମୁକ୍ତା କେଉଁଥିରୁ ମିଳେ? ଶାମୁକା। କୁଇନାଇନ୍ ଔଷଧ ଡେସ୍ ଗଛରୁ ତିଆରି ହୁଏ। କେଉଁ ଗଛରୁ କୁଇନାଇନ୍ ଔଷଧ ତିଆରି ହୋଇଥାଏ? ସିଙ୍କୋନା। ଡେସ୍ ଗଛରୁ ଝୁଣା ମିଳେ। କେଉଁ ଗଛରୁ ଝୁଣା ମିଳିଥାଏ? ଶାଳ ଗଛ। ଶାମୁକାକୁ ପୋଡ଼ିଲେ ଡେସ୍ ମିଳେ। ଶାମୁକା ଭିତରୁ ମୁକ୍ତା ମିଳିଥାଏ, କିନ୍ତୁ ଶାମୁକାର ଉପର ଭାଗକୁ ପୋଡ଼ିଲେ ସେଥିରୁ ଚୂନ ମିଳିଥାଏ। ଡେସ୍ ଗଛର ଗଜାକୁ କରଡ଼ି କୁହାଯାଏ। କେଉଁ ଗଛର ଗଜାକୁ କରଡ଼ି କୁହାଯାଏ? ବାଉଁଶ। ବାଉଁଶ ଗଛର ଗଜାକୁ କରଡ଼ି କୁହାଯାଏ। କେତେକ ପ୍ରାଣୀର ହାଡ଼ଗୁଣ୍ଡ ଜମିରେ ଡେସ୍ ରୂପେ ବ୍ୟବହାର କରାଯାଏ। କଣ ହେବ? ସାର। ମୃତ ଜୀବଜନ୍ତୁଙ୍କ ହାଡ଼ଗୁଣ୍ଡକୁ ଜମିରେ ସାର ରୂପେ ବ୍ୟବହାର କରାଯାଏ। ଡେସ୍ ପତ୍ରର ରସ ଓ ମହୁ ମିଶାଇ ଖାଇଲେ ଥଣ୍ଡା ଭଲ ହୁଏ। କେଉଁ ପତ୍ର? ତୁଳସୀ। ଡେସ୍କୁ ମରୁଭୂମିର ଜାହାଜ କୁହାଯାଏ। ମରୁଭୂମିରେ ସ୍ଥଳଭାଗରେ କେବଳ ବାଲି ଥାଏ। ସେଠାରେ ଚାଲିବା ବହୁତ କଷ୍ଟ ହୋଇଥାଏ। ଘୋଡ଼ା, ବଳଦ, ମଇଁଷି ଏହି ପ୍ରାଣୀମାନେ ସେଠାରେ ସହଜରେ ଚାଲିପାରନ୍ତି ନାହିଁ। କିନ୍ତୁ ଓଟ ତାର ପାଦ ଯୋଗୁଁ ସେଠାରେ ସହଜରେ ଚାଲିପାରିଥାଏ। ତେଣୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଓଟ ମରୁଭୂମିରେ ପରିବହନ କାର୍ଯ୍ୟରେ ସାହାଯ୍ୟ କରିଥାଏ। କେତେକ ଫୁଲରୁ ଡେସ୍ ତିଆରି ହୁଏ। ଫୁଲରୁ କଣ ତିଆରି ହୁଏ? ଅତର।
କପା ଗଛରୁ ଡେସ୍ ମିଳେ। କପା ଗଛରୁ କ'ଣ ମିଳିଥାଏ? ତୁଳା। ଡେସ୍ ଗଛରୁ ଖଇର ମିଳେ। କେଉଁ ଗଛରୁ ଖଇର ମିଳେ? ଖଇର। ଟସର କାହାଠାରୁ ମିଳେ? ଏଣ୍ଡି ପୋକ। କପା ଗଛର ତୁଳାରୁ ଡେସ୍ ତିଆରି ହୁଏ। କ'ଣ ତିଆରି ହୋଇଥାଏ? ସୂତା। ସେହି ସୂତାରୁ ପୋଷାକ ତିଆରି ହୋଇଥାଏ। ଅଲଗା ଶବ୍ଦ ବାଛି ଲେଖ। କିଆ, ମଲ୍ଲି, ଗୋଲାପ, ଗେଣ୍ଡୁ ସବୁ କ'ଣ? ଫୁଲ। ଏହି ଫୁଲ ଗୁଡ଼ିକ ମଧ୍ୟରୁ କିଆ, ମଲ୍ଲି, ଗୋଲାପ ଏହି ସବୁ ଫୁଲରୁ ଅତର ପ୍ରସ୍ତୁତ ହୁଏ, କିନ୍ତୁ ଗେଣ୍ଡୁ ଫୁଲରୁ ଅତର ପ୍ରସ୍ତୁତ ହୋଇନଥାଏ। ତୁଳସୀ, ସିଙ୍କୋନା, ଶାଳ, ବେଲ ଏହିସବୁ ଗଛମାନଙ୍କ ମଧ୍ୟରୁ କେଉଁ ଗଛଟି ଅଲଗା? ଶାଳ ଗଛ। କାହିଁକି ନା ଏହିସବୁ ଗଛର ଔଷଧୀୟ ଗୁଣ ଅଛି, କିନ୍ତୁ ଶାଳ ଗଛରୁ ଆମକୁ ଝୁଣା ମିଳିଥାଏ ଏବଂ ବିଭିନ୍ନ ପ୍ରକାର କାଠ ଉପକରଣ ମିଳିଥାଏ। ଗଧ, କୁକୁର, ଓଟ, ଘୋଡ଼ା। ଗଧ କ'ଣ କରିଥାଏ? ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କରିଥାଏ। କୁକୁର ଘର ଜଗିବା। ଓଟ ଓ ଘୋଡ଼ା ମଧ୍ୟ ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କରିଥାନ୍ତି। କେଉଁଟି ଅଲଗା ହେବ? କୁକୁର। କୁକୁଡ଼ା, ବତକ, ହଂସ, କାଉ। କୁକୁଡ଼ା, ବତକ, ହଂସ ଏହି ପ୍ରାଣୀମାନେ ଗୃହପାଳିତ ହୋଇଥାନ୍ତି। ଏମାନଙ୍କୁ ଆମେ ଘରେ ପାଳନ କରିଥାଉ, କିନ୍ତୁ କାଉ ଗୃହପାଳିତ ନୁହେଁ, ତେଣୁ କାଉ ଅଲଗା ହେବ। ମଇଁଷି, କାଉ, ଶାଗୁଣା, ବିଲୁଆ। କାଉ, ଶାଗୁଣା, ବିଲୁଆ ଏହି ପ୍ରାଣୀମାନେ ମଲା ଜୀବଜନ୍ତୁଙ୍କ ଶରୀରକୁ ଖାଇ ପରିବେଶକୁ ପରିଷ୍କାର ରଖିଥାନ୍ତି, କିନ୍ତୁ ମଇଁଷି ମଲା ଜୀବଜନ୍ତୁଙ୍କ ଶରୀରକୁ ଖାଇ ପରିବେଶକୁ ପରିଷ୍କାର କରେ ନାହିଁ, ତେଣୁ ମଇଁଷି ଅଲଗା ହେବ। ସମ୍ପର୍କ ସ୍ଥାପନ କର। ବଜ୍ରକାପ୍ତା କାତି, ଏଣ୍ଡିପୋକ। ବଜ୍ରକାପ୍ତାର କାତିରୁ ମୁଦି ତିଆରି ହୋଇଥାଏ। ଏଣ୍ଡିପୋକର କେଉଁଥିରୁ ଲୁଗା ତିଆରି ହୋଇଥାଏ? ଟସର। ଏଣ୍ଡିପୋକର କୋଷରୁ ଟସର ମିଳିଥାଏ, ସେଇ ଟସରରୁ ଲୁଗା ତିଆରି ହୋଇଥାଏ। ତୁଳସୀ ଥଣ୍ଡା, ବେଲପତ୍ର। ଥଣ୍ଡା ହେଲେ ତୁଳସୀ ପତ୍ର ବ୍ୟବହାର କରାଯାଏ। ବେଲପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ପେଟ ରୋଗ। ଗାଈ, ମଇଁଷି କୃଷି କାର୍ଯ୍ୟରେ ସାହାଯ୍ୟ କରନ୍ତି। ଓଟ ଓ ଘୋଡ଼ା କେଉଁ କାର୍ଯ୍ୟରେ ସାହାଯ୍ୟ କରନ୍ତି? ଜିନିଷପତ୍ର ବୋହିବା ବା ପରିବହନ। ଶାମୁକା, ଶାମୁକାରୁ ମୁକ୍ତା ମିଳିଥାଏ। ସେହିପରି ମହୁମାଛି ଠାରୁ କ'ଣ ମିଳିଥାଏ? ମହୁ। କପା ଗଛରୁ ତୁଳା ମିଳିଥାଏ। ନଳିତା ଗଛରୁ କ'ଣ ମିଳେ? ଝୋଟ।